ଆରେ ତୁ ତ ଖୁଡ଼ିକି ତ ଭଲ କଲୁ, ହେଲେ ତାକୁ କିଡନୀ କିଏ ଦାନ କରିଛି?
କିଡନୀ କିଏ ଦାନ କରିଛି ସେଟା ମୁଁ କହିପାରିବିନି।
ଆରେ କହ।
ନା ଦାଦା, ମୁଁ କହିପାରିବିନି।
ତା ନହେଲେ ତୁ ତ ଦାଦା ଖୁଡ଼ିର ମୁଣ୍ଡ ଖାଇବୁ।
ମୁଁ ନେଇକି ଆସୁଛି।
ଦାଦା, ଖୁଡ଼ି, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ।
ମାଲୋ, ମୁଁ ତତେ କ୍ଷମା କରିଦେଇଛି। ତୁ ଯଦି ଚାହୁଁଛୁ ମୋ ଘରେ ଯାଇ ଶାଶୁଘରର ବୋହୂ ହେଇ ରହିବା ପାଇଁ, ତାହେଲେ ଆଜିଠାରୁ ମୋର ଗୋଟେ କଥା ମାନିବୁ। ଏ ଚୁଡ଼ିଦାର ବଦଳରେ ତୁ ଶାଢ଼ୀ ପିନ୍ଧିବୁ ଆଉ ମୁଣ୍ଡରେ ଟିକେ ଓଢ଼ଣା ଦବୁ, ହେଲା? ହଉ ହଉ।
ଦାଦା, ତମେ କହୁଥିଲ ନା ମୋ ଖୁଡ଼ିକି ଯିଏ ବଞ୍ଚେଇଛି, ଯିଏ କିଡନୀ ଦେଇଛି, ସେ ଦେବୀ ପ୍ରତିମାକୁ ତମେ ଦେଖିବା ପାଇଁ ଚାହୁଁଛ?
ହଁ, ଦେଖିବୁ ରେ, ଆମେ ତାକୁ ଟିକେ ଦେଖିବୁ।
ଦେଖ ଖୁଡ଼ି, ଦେଖ ଦାଦା।
ତୁ ଶେଷରେ ମୋ ପାଇଁ ନିଜ ଜୀବନକୁ ନଷ୍ଟ କରିଦେଲୁ।
ନାଇଁ ଲୋ ଖୁଡ଼ି, ସବୁବେଳେ ତୁ କହୁନା ମୁଁ ତୋ ମା ଆଉ ତୁ ମୋ ଝିଅ। ମୁଁ ମାନୁଛି ଖୁଡ଼ି, ତୁ ସିନା ମୋ ଝିଅ ହେଇଗଲୁ, ହେଲେ ମୁଁ ଯାହାକୁ ପୁଅ ବୋଲି କହି କୋଳରେ ବସେଇବାକୁ ଚାହୁଁଛି, ସିଏ ତ ମୋ ମୁହଁକୁ ଚାହୁଁନାହାନ୍ତି। ଦାଦା, ତମକୁ ଗୋଟେ ଅନୁରୋଧ କରିବି, ରଖିବ। ମୁଁ ମାନୁଛି ମୁଁ ଅସତୀ ହେଇଯାଇଛି। ହେ ଦାଦା, ମତେ ଲାଗୁଛି ମୁଁ ଆଉ ବେଶୀ ସମୟ ନିଶ୍ୱାସ ନେଇପାରିବିନି।
ନାଇଁ ତୁଳସୀ।
ଦାଦା, ଯଦି ମୁଁ ମରିଯାଏ ତାହେଲେ ତମ କାନ୍ଧରେ ଟିକେ ଜାଗା ଦବ ଆଉ ଭାବି ନବ ମୁଁ ଗୋଟେ ଅସତୀ ତୁଳ।
ଜଗନ୍ନାଥ ଅସତୀ, ସେଇ ଜଗନ୍ନାଥ ମଥାରେ ନାଇଲେ ତୁଳସୀକୁ କରି ସତୀ। ଜଗନ୍ନାଥ ଇଚ୍ଛାରେ ସାଜିଲା ତୁଳସୀଟିଏ ଅସତୀ, ସେଇ ଜଗନ୍ନାଥ ମଥାରେ ନାଇଲେ ତୁଳସୀକୁ କରି ସତୀ। ସତୀ ଅସତୀର ନାଟକ ଏମିତି, ସତୀ ଅସତୀର ନାଟକ ଏମିତି।